ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ନୟାଗଡ଼ କଣ୍ଟିଲୋ ଅଭିମୁଖେ ବାହାରିଛନ୍ତି। ସେଠାରେ ପହଞ୍ଚି ଜଗନ୍ନାଥ ସଂସ୍କୃତିର ଆଦିପୀଠ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବେ ମହାମହିମ। ଏହାପରେ 3:35ରେ କାଳିଆପଲ୍ଲୀ ଗସ୍ତ କରିବେ ରାଷ୍ଟ୍ରପତି। 3:45ରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏଥିପାଇଁ କଣ୍ଟିଲୋ ଓ ରାଷ୍ଟ୍ରପତି ଗସ୍ତ କରୁଥିବା ବିଭିନ୍ନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦିନିକିଆ ଓଡ଼ିଶା ଗସ୍ତ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ନୟାଗଡ଼ କଣ୍ଟିଲୋ ଅଭିମୁଖେ ବାହାରି ଯାଇଛନ୍ତି। ସେଠାରେ ପହଞ୍ଚି ଜଗନ୍ନାଥ ସଂସ୍କୃତିର ଆଦିପୀଠ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପୀଠ ପରିଦର୍ଶନ କରି ଦେଖିବେ। ଏହାପରେ 3:35ରେ କାଳିଆପଲ୍ଲୀ ସ୍ଥିତ କାଳିଆପଲ୍ଲୀ ଗସ୍ତ କରିବେ ରାଷ୍ଟ୍ରପତି। 3:45ରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏଥିପାଇଁ କଣ୍ଟିଲୋ ଓ ରାଷ୍ଟ୍ରପତି ଗସ୍ତ କରୁଥିବା ବିଭିନ୍ନ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି ଏବଂ ଘନ ଘନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପୂର୍ବରୁ ଗସ୍ତ କରୁଥିଲେ। ବର୍ତ୍ତମାନ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାରେ ମହାମହିମ ଆସି ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ମଧ୍ୟ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଉପସ୍ଥିତ ଥିଲେ। ବର୍ତ୍ତମାନ ଶ୍ରୀ ନୀଳମାଧବ ଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଏବଂ ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ନୟାଗଡ଼ କଣ୍ଟିଲୋ ଅଭିମୁଖେ ବାହାରି ଯାଇଛନ୍ତି। ସେଠାରେ ପହଞ୍ଚି ଜଗନ୍ନାଥ ସଂସ୍କୃତିର ଆଦିପୀଠ କୁହାଯାଉଥିବା ଶ୍ରୀ ନୀଳମାଧବଙ୍କୁ ଦର୍ଶନ ଆଜି କରିବେ ମହାମହିମ। ଏହାପରେ 3:35ରେ କାଳିଆପଲ୍ଲୀ ଗସ୍ତ କରିବେ ରାଷ୍ଟ୍ରପତି। 3:45ରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ଯେଉଁ ପ୍ରତିଷ୍ଠା ଦିବସ ରହିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏଥିପାଇଁ କଣ୍ଟିଲୋ ଏବଂ ରାଷ୍ଟ୍ରପତି ଗସ୍ତ କରୁଥିବା ବିଭିନ୍ନ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଘନ ଘନ ପ୍ରଶାସନିକ ଅଧିକାରୀମାନେ ପୂର୍ବରୁ ସେଠାକୁ ଗସ୍ତ କରିଥିଲେ। ଏବେ ମଧ୍ୟ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାଉଣି ହୋଇ ରହିଛନ୍ତି ସମ୍ପୂର୍ଣ୍ଣ ଇଲାକାରେ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ହେଲିପ୍ୟାଡ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ପୋଲିସ ଛାଉଣି ହୋଇଛନ୍ତି। ଓଡ଼ିଶାରେ ମହାମହିମ ଆସି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବା ପରେ ସେ କଣ୍ଟିଲୋ ଅଭିମୁଖେ ବାହାରି ଯାଇଛନ୍ତି। ସେଠାକୁ ଯାଇ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ରହିଛି। ଏଥିପାଇଁ କଣ୍ଟିଲୋ ଓ ରାଷ୍ଟ୍ରପତି ଗସ୍ତ କରୁଥିବା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ନୟାଗଡ଼ରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, ରାଷ୍ଟ୍ରପତି ପହଞ୍ଚିଲେଣି କି କଣ୍ଟିଲୋଠାରେ ଏବଂ କେତେ ସମୟର ଆଉ ଅପେକ୍ଷା?
ନିଶ୍ଚିତ ଭାବେ ଆମେ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ରାଷ୍ଟ୍ରପତି ପହଞ୍ଚନ୍ତି, ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ କିଛି ସମୟ ପରେ କଣ୍ଟିଲୋରେ ପହଞ୍ଚିବେ। କଣ୍ଟିଲୋରେ ପହଞ୍ଚିଲା ପରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ। ତାପରେ ଯୋଉ କାଳିଆପଲ୍ଲୀର ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଅଛି, ସେଠି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ତାପରେ ଯୋଉ ଶବର ରାଜାଙ୍କ ପ୍ରସିଦ୍ଧ ଶବର ସମାଜ ପକ୍ଷରୁ ଯୋଉ ଏକ ସଭା କାର୍ଯ୍ୟ କରାଯାଇଛି, ସେଇ ସଭା କାର୍ଯ୍ୟ କରାଯିବ। ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ଭାଷଣ ସରିଗଲା ପରେ ସେ 5ଟା ପରେ ଭୁବନେଶ୍ୱର ଫେରିଯିବେ। ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ ଆପଣ ଦେଖିପାରୁଥିବେ ସିଧାସଳଖ କେତେ ଲୋକ ରୁଣ୍ଡ ହୋଇଛନ୍ତି ସିଧା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। କାରଣ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କୁ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ସେ ସଭା କାର୍ଯ୍ୟ ମଧ୍ୟ ପାଇଁ ଏଠି ରାଜାଙ୍କ ଦ୍ୱାରା ଯୋଉ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ କାର୍ଯ୍ୟକ୍ରମ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଅନେକ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଗୋଟେ କଥା ଦେଖିବା, ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି କଣ୍ଟିଲୋ ଗସ୍ତ କରିଛନ୍ତି, ଲୋକମାନଙ୍କ ମନରେ ଉତ୍ସାହ ଆନନ୍ଦ ଖେଳି ଯାଇଛି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ବିଭିନ୍ନ ସ୍ଥାନକୁ ରାଷ୍ଟ୍ରପତି ଆଜି ଗସ୍ତ କରିବେ ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ସେହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚିବେ ଏବଂ ମହାମହିମଙ୍କର ଟିକେ ଝଲକ ଦେଖିବାକୁ ପାଇବେ ଲୋକମାନେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।